ନମସ୍କାର, ଭାଇରାଲ ଝାରସୁଗୁଡ଼ାକୁ ସ୍ୱାଗତ କରୁଛି ମୁଁ ସମତ। ଆସନ୍ତୁ ଦେଖିନେବା କ'ଣ ରହିଛି ପ୍ରମୁଖ ଖବର। ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ପୌର କାର୍ଯ୍ୟାଳୟଠାରେ ମୁକ୍ତା ଯୋଜନା ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟାଦେଶ ପ୍ରଦାନ କଲେ ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦୀପାଲି ଦାସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ମାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ମୁକ୍ତା ଯୋଜନା ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଏଥିରେ ପୌରାଞ୍ଚଳର ବିଭିନ୍ନ ୱାର୍ଡର ମୋଟ 42ଟି ପ୍ରକଳ୍ପ ରହିଛି। ମହିଳା ସଶକ୍ତିକରଣ ଉପରେ ନିରନ୍ତର ଉଦ୍ୟମ ଜାରି ରଖିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟିକା ଦୀପାଲି ଦାସ। କାର୍ଯ୍ୟକ୍ରମରେ ବହୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଇବ୍ ନଦୀ ଉପରେ ଝାରସୁଗୁଡ଼ାରୁ କନକ ଦୁରାକୁ ଚାରିଥାକିଆ ରାସ୍ତା, ଏହା ସହିତ ଲଖନପୁର କୁଡ଼ାଲୋଇ ମଞ୍ଚର ଗାଁ କନକଦୋରା, ଭିକମପାଲି ଆଦି ଜାଗାରେ ଅନେକ ବୁଲାଣି ଏବଂ ଅଣଓସାରିଆ ରାସ୍ତା ରହିଥିବାରୁ କ୍ରମାଗତ ଭାବେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟୁଛି। ଏହାର ସ୍ଥାୟୀ ସମାଧାନ କରିବା ପାଇଁ ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳ ମହୋଦୟଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଜାତୀୟ ରାଜପଥ 49 ନମ୍ବର ଗଣ୍ଡଘରା ଛକରେ ଏକ ମିନି ଟ୍ରକ୍, ଯାହାର ନମ୍ବର OR 05 AJ 4462 ସହିତ 378ଟି କୋଇଲା ବୋଝେଇ ଚୋରି ପ୍ୟାକେଟକୁ ସୋମବାର ରାତି 7ଟା 30 ସମୟରେ ବ୍ରଜରାଜନଗର ପୋଲିସ ଜବତ କରିଛି। ଅଭିଯୋଗରେ ଓରିଏଣ୍ଟ ଥାନା ଅଞ୍ଚଳର ଏନ୍ଏସ୍ସି ହାଇସ୍କୁଲ ପଛପଟ ନୂଆପଡ଼ାରେ ରହୁଥିବା ଅଶୋକ ଯାଦବଙ୍କୁ ପୋଲିସ ଗିରଫ କରିଛି। ଜବତ କୋଇଲା ପରିମାଣ। ବନହରପାଲି ଥାନା ଅନ୍ତର୍ଗତ ବରପାଲି ସ୍ଥିତ ଅମନ ଭାରତ ଗ୍ୟାସ୍ ଏଜେନ୍ସିରୁ ଚୋରି ହୋଇଥିବା ନେଇ ବନହରପାଲି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ଅମନ ଭାରତ ଗ୍ୟାସ୍ ଏଜେନ୍ସିରୁ ତାଲା ଭାଙ୍ଗି ଦୁର୍ବୃତ୍ତମାନେ 19 କେଜି ବିଶିଷ୍ଟ ସିଲିଣ୍ଡର ଚୋରି କରିନେଇଛନ୍ତି। ଅଭିଯୋଗ ମୁତାବକ ପରେ କେସ୍ ନମ୍ବର 158ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ନେଇ ବନହରପାଲି ଥାନା ପୋଲିସ ସୂଚନା ଦେଇଛି। ବ୍ରଜରାଜନଗର ପୌରାଞ୍ଚଳ ଅନ୍ତର୍ଗତ ଦୁର୍ଗାନଗର, କାଳୀନଗର, ଜବାହର ନଗର, ଅଭୟପୁର, ଆମ୍ବେଦକର ନଗର ଭବନ, ବୁଢ଼ୀଜାମରେ ଲୋକଙ୍କ ସହ ଅଞ୍ଚଳର ସମସ୍ୟା ଓ ତାହାର ସମାଧାନ ପାଇଁ ବିଧାୟିକା ଅଳକା ମହାନ୍ତି ଆଲୋଚନା କରିଛନ୍ତି। ଶିବ ମନ୍ଦିର ପରିସରରେ ଥିବା ଯଜ୍ଞ ମଣ୍ଡପର ସମ୍ପୂର୍ଣ୍ଣୀକରଣ ପାଇଁ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ 4 ଲକ୍ଷ ଟଙ୍କା ଅନୁଦାନରେ କାର୍ଯ୍ୟର ଶୁଭାରମ୍ଭ କରିଥିଲେ ବିଧାୟିକା ଅଳକା ମହାନ୍ତି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.